ବିଜେଡ଼ି ଦଳ ହଟିବା ଦରକାର, ଓଡ଼ିଶା ବଞ୍ଚିବା ଦରକାର। ଯଦି ବିଜେଡ଼ି ଦଳ ଓଡ଼ିଶାରୁ ହଟିବ, ତାହେଲେ ଓଡ଼ିଶା ଯାଇକି ବଞ୍ଚିବ। କାହିଁକି ଏଇ ଦଳରେ ଥିବା ଲୋକମାନେ ତାଙ୍କର ସତ୍ସାହସ ନାହିଁ ଓଡ଼ିଆ ଲୋକଙ୍କ ସ୍ୱାର୍ଥରେ କିଛି କହିବା ପାଇଁ। ଏଇ ଯେଉଁ ଦଳଟି ଅଛି, ଆଙ୍କୁ 24 ବର୍ଷ ହେଲା ଓଡ଼ିଶାର ଲୋକ ଭୋଟ ଦେଇଥିଲେ ଆଉ ଦାୟିତ୍ୱ ଦେଇଥିଲେ, କିନ୍ତୁ ଏମାନେ ଦାୟିତ୍ୱ ସମ୍ପାଦନରେ ଅନେକ ଲୋକଙ୍କ ଆଗରେ ଯାଦୁଗର ଭଳିଆ ସେମାନେ ଲୋକଙ୍କ ଆଗରେ ଦେଖେଇଛନ୍ତି, ବହୁତ ଭଲ କାମ କରିଛନ୍ତି। ଆପଣ ଯଦି ପ୍ରକୃତ ଭଲ କାମ କରିବା କଥା କହିଲେ, ଆଜି ଓଡ଼ିଶା କେଉଁଠି, ଆଜି ତାମିଲନାଡ଼ୁ କେଉଁଠି, ଆଜି ଓଡ଼ିଶା କେଉଁଠି, ଆଜି ମହାରାଷ୍ଟ୍ର କେଉଁଠି, ଆଜି ଓଡ଼ିଶା କେଉଁଠି, ଉତ୍ତରପ୍ରଦେଶ କେଉଁଠି, ଆଜି ଓଡ଼ିଶା କେଉଁଠି, ଆନ୍ଧ୍ରପ୍ରଦେଶ କେଉଁଠି ଆଉ ତେଲେଙ୍ଗାନା କେଉଁଠି, ଆପଣ ଗୋଟେ କମ୍ପାରିଜନ୍ କରିନେବେ, ତାପରେ ଆପଣ ଜାଣିବେ ଓଡ଼ିଶାର କେତେ ବିକାଶ ହେଇଛି। ଆଉ ସେଇ ଲାଗି ଆଜି ଓଡ଼ିଶାରେ ଏତେ ବିକାଶ ହେଇଛି ଯେ ଓଡ଼ିଶା ପିଲା ଏଠୁ ବିକଶିତ ହେବା ପାଇଁ ଯାଉଛନ୍ତି ବାହାରକୁ, ଓଡ଼ିଶା ରହିକି ବିକାଶ କରିପାରୁନାହାନ୍ତି। ତ ଓଡ଼ିଶା ପିଲା ଯେଉଁ ବାହାରକୁ ଯାଉଛନ୍ତି ଚାକିରି କରିବା ପାଇଁ, ଯେଉଁ ଲୋକ ଏଠି ବିଜେଡ଼ିର ବାନା ଧରି ବୁଲୁଛନ୍ତି, ତାଙ୍କ ପୁଅ ଝିଅ ବି ଯାଇକି ଓଡ଼ିଶା ଛାଡ଼ିକି ବାହାରେ ଚାକିରି କରୁଛନ୍ତି।